ତେବେ ଗଞ୍ଜାମ ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ଏହି ଦୁର୍ଘଟଣା ଘଟିଛି ଏବଂ ପୂର୍ବରୁ ମଧ୍ୟ ତପ୍ତପାଣି ଘାଟିରେ ଅନେକ ଦୁର୍ଘଟଣା ଘଟିଛି, ଯାହା ଆମ ପ୍ରତିନିଧି ମିହିର ଜ୍ୟୋତି ଆମକୁ ସୂଚନା ଦେଉଥିଲେ। ଅଶୋକ ବ୍ରହ୍ମା ମଧ୍ୟ ଠିକ୍ ସେ କଥା କହୁଥିଲେ ଯେ ବାରମ୍ବାର ଏଭଳି ଦୁର୍ଘଟଣା ତପ୍ତପାଣି ଘାଟି ନିକଟରେ ଘଟୁଛି ଏବଂ କିଛି ଦିନ ତଳେ ରେଭେନ୍ସାର ଛାତ୍ରଛାତ୍ରୀଙ୍କର ଏକ ପିକନିକ୍ ବସ୍ ମଧ୍ୟ ସେହି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି। କିନ୍ତୁ ଅଳ୍ପକେ ସମସ୍ତ ଯାତ୍ରୀ ବା ଛାତ୍ରଛାତ୍ରୀ ବର୍ତ୍ତି ଯାଇଥିଲେ। କିନ୍ତୁ ଏ ଯେଉଁ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଗତକାଲି ପ୍ରାୟ ରାତି 3ଟାରେ ଏବଂ କେତେ ଜଣଙ୍କର ପ୍ରକୃତରେ ମୃତ୍ୟୁ ହୋଇଛି ତାହା କେବଳ ଆଶଙ୍କା ହିଁ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ ଏବଂ ଆହତ ଗୁରୁତରମାନଙ୍କୁ ବ୍ରହ୍ମପୁର ଏବଂ ଦିଗପହଣ୍ଡି ଡାକ୍ତରଖାନାକୁ ନିଆଯାଉଛି। ତ ମିହିର ଜ୍ୟୋତି ଫୋନ୍ ଲାଇନରେ ପୁଣି ଥରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ମିହିର, ବର୍ତ୍ତମାନର ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି? ଯେଉଁ 3 ଜଣ ଫସି ରହିଥିଲେ ବସ୍ ଭିତରେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଗଲାଣି କି ମିହିର?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଚାଲିଛି। ଯେହେତୁ ଯୋଉ ଫାୟାର କର୍ମଚାରୀ ମାନେ ଅଛନ୍ତି, ବର୍ତ୍ତମାନ ଗ୍ୟାସ କଟର ସାହାଯ୍ୟରେ କାଟି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର ବର୍ତ୍ତମାନ ଚାଲିଛି। 3 ଜଣ ବର୍ତ୍ତମାନ ଫସିକି ରହିଛନ୍ତି ଏବଂ ମୃତଦେହ ମଧ୍ୟ କିଛି ଭିତରେ ପଡି ରହିଛି। ଯୋଉ 4ଟି ମୃତଦେହ ବୋଲି ଯାହା ବର୍ତ୍ତମାନ ଜଣାପଡୁଛି ଏବଂ ଅନ୍ୟ ଯୋଉ 3 ଜଣ ଯୋଉ ଫସିକି ଅଛନ୍ତି, 2 ଜଣ ମହିଳା ଏବଂ ଜଣେ ପୁରୁଷ, ସେମାନଙ୍କୁ ମଧ୍ୟ ଉଦ୍ଧାର ଚାଲିଛି। ବର୍ତ୍ତମାନ ସୁଦ୍ଧା କଢାଯାଇନି। ଗ୍ୟାସ କଟର ସାହାଯ୍ୟରେ ଯୋଉ ସିଟ୍ ଭିତରେ ଚାପିକି ରହିଛନ୍ତି, ସିଟ୍ ଗୁଡିକୁ ମଧ୍ୟ ଗ୍ୟାସ କଟର କାଟିକି ସିଟ୍ କାଢିବା ପରେ ସେମାନଙ୍କୁ କଢାଯିବ। ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯୋଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ତାଙ୍କର ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ।
ତ ମିହିର ଜ୍ୟୋତିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ପୁଣି ଥରେ ଚେଷ୍ଟା କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି। ଏବେ ବି ସେ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଗ୍ୟାସ୍ କଟର ସାହାଯ୍ୟରେ ଚେଷ୍ଟା ଜାରି ରଖିଛି ଦମକଳ ବାହିନୀ ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ଏବଂ ଆମ୍ବୁଲାନ୍ସ ଯୋଗେ ଦିଗପହଣ୍ଡି ହସ୍ପିଟାଲକୁ ଏବଂ ବ୍ରହ୍ମପୁର ମେଡିକାଲକୁ ପଠାଯାଉଛି ଆହତ ଏବଂ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ। ଏବଂ ବ୍ରହ୍ମପୁର ମେଡିକାଲରେ ସେମାନଙ୍କର ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ ଆହତ ଗୁରୁତର ଯାତ୍ରୀ ସେମାନଙ୍କୁ ଅପେକ୍ଷା କରି ରହିଛନ୍ତି, ଆଶା ଆଶଙ୍କା ଭିତରେ ସେମାନେ ରହିଛନ୍ତି। ମିହିର ଜ୍ୟୋତି ଆମ ସହିତ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି। ମିହିର, ବର୍ତ୍ତମାନ ସମୟରେ 3 ଜଣ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ଚେଷ୍ଟା ତ ଜାରି ରହିଛି, ଅନ୍ୟପଟେ ଆଉ କ'ଣ ଚିତ୍ର ଆପଣ ଦେଖୁଛନ୍ତି ଯେ କେତୋଟି ଆମ୍ବୁଲାନ୍ସ ଆସି ପହଞ୍ଚିଛି ଯାତ୍ରୀମାନଙ୍କୁ ନେବା ପାଇଁ ହସ୍ପିଟାଲକୁ? ଦିଗପହଣ୍ଡି କୁହନ୍ତୁ ବା ବ୍ରହ୍ମପୁରକୁ କୁହନ୍ତୁ, କେତେ ଯାତ୍ରୀ ବର୍ତ୍ତମାନ ସମୟରେ ଯାଇସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳ 2ଟି ଫାୟାର ଗାଡି ବର୍ତ୍ତମାନ ଘଟଣାସ୍ଥଳ ଅଛି ଏବଂ 2ଟି ଆମ୍ବୁଲାନ୍ସ ମଧ୍ୟ, 3ଟି ଆମ୍ବୁଲାନ୍ସ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ ଯୋଉ ଉଦ୍ଧାର ମାନଙ୍କୁ ମେଡିକାଲକୁ ନିଆଯିବ। କିନ୍ତୁ ଯାହା ଆମେ ଦେଖିପାରୁଛୁ, ଘଟଣାସ୍ଥଳରେ ବସ୍ ଭିତରେ ଯୋଉ ଚାପି ହେଇକି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଗ୍ୟାସ କଟର ସାହାଯ୍ୟରେ ସେମାନଙ୍କୁ କଢା ଚାଲିଛି। ଯେହେତୁ ବସଟି ଏଭଳି ଏକ ଅବସ୍ଥାରେ ବର୍ତ୍ତମାନ ପଡିକି ରହିଛି, ଯୋଉ ବ୍ରିଜ ତଳେ ଓଲଟିକି ପଡିକି ରହିଛି, ସେଠି ଭିତରୁ ଗ୍ୟାସ କଟର କାଢିବା ବର୍ତ୍ତମାନ ବଡ ସମସ୍ୟା ପାଲଟିଛି। ଏଥିସହ ଯୋଉ ଫାୟାର ବିଭାଗ ବର୍ତ୍ତମାନ ପହଞ୍ଚନ୍ତି, ଯୋଉ କର୍ମଚାରୀ ମାନେ, ସେମାନେ ତାଙ୍କର ଯୁଦ୍ଧକାଳୀନ ଭିତରେ କିଭଳି ସେଇ ଯୋଉ ବର୍ତ୍ତମାନ ଜୀବିତ ଅଛନ୍ତି, ଆହତ ଅବସ୍ଥାରେ ଅଛନ୍ତି ଭିତରେ, ସେମାନଙ୍କୁ ଉଦ୍ଧାର କରାଯାଇ ନାହିଁ। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଚାଲିଛି ଏବଂ ମୃତ ଲୋକମାନେ ବର୍ତ୍ତମାନ ଯୋଉ ଅଛି, ଡେଡ ବଡି ପଡିକି ରହିଛି, ସେଟାକୁ ମଧ୍ୟ କଢା ଚାଲିଛି। ଏବଂ ଯୋଉ ଜଙ୍ଗଲ ମଧ୍ୟ ରହିଛି, କିଛି ଲୋକ ଜଙ୍ଗଲକୁ ମଧ୍ୟ କିଛି ଗଛ କାଟିକି ସଫା କରୁଛନ୍ତି, ରାସ୍ତା ପରିଷ୍କାର କରୁଛନ୍ତି, ଯେମିତି ସେଠୁ ମୃତଦେହକୁ ବାହାରକୁ କଢାଯିବ, ରାସ୍ତା ଉପରକୁ ଅଣାଯିବ। ସୁପ୍ରିୟା।
ମିହିର, କେହି ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ କର୍ମଚାରୀ ଅଛନ୍ତି, ଆଇସି ଅଛନ୍ତି ଏବଂ ଅନ୍ୟ ଅଧିକାରୀ କିଏ ପହଞ୍ଚିଛନ୍ତି ନାହିଁ ତା ସ୍ପଷ୍ଟ ହେଇନାହିଁ। ଯେହେତୁ ଲୋକାରଣ୍ୟ ବର୍ତ୍ତମାନ ପରିସ୍ଥିତି ହେଇଯାଇଛି ଏବଂ ଶହ ଶହ ଲୋକ ବର୍ତ୍ତମାନ ରାସ୍ତାରେ ରୁଣ୍ଡ ହେଇଛନ୍ତି ଘଟଣାକୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ଯୁଦ୍ଧକାଳୀନ ଯୋଉ ଫାୟାର ବିଭାଗର ଯୋଉ ଅନ୍ୟ ଅଧିକାରୀ ମାନେ, ଇନ୍ସପେକ୍ଟର ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଟିମକୁ ତାଙ୍କର ଲିଡିଂ କରୁଛନ୍ତି, କେମିତି ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ଜଲ୍ଦି ଉଦ୍ଧାର କରାଯିବ ଏବଂ ଯୋଉ ଆହତ ମାନଙ୍କୁ ତୁରନ୍ତ ମେଡିକାଲ ପଠାଯିବ ଏବଂ ମୃତଦେହ ଗୁଡିକ କିଭଳି ବସ୍ ଭିତରୁ ବାହାର କରାଯିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ମିହିର ଜ୍ୟୋତି, ଆମ ସହିତ ରହିଥିଲେ, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ପାଳୁଖୋଳା ନିକଟରେ ବ୍ରିଜ୍ ତଳକୁ ବସ୍ ଖସିଯିବାରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବସ୍ଟି ପୁରାପୁରି ଓଲଟି ପଡ଼ିଛି ଏବଂ ବ୍ରିଜ୍ ତଳକୁ ଖସି ପଡ଼ିଛି। ଏ ଘଟଣାରେ ବର୍ତ୍ତମାନ ସମୟରେ 3 ଜଣ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରାପୁରି ଚେଷ୍ଟା ଜାରି ରହିଛି ଏବଂ ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ଗୁରୁତର ସେମାନଙ୍କ ଭିତରୁ କେତେଜଣ ରହିଛନ୍ତି, ସେମାନଙ୍କୁ ଦିଗପହଣ୍ଡି ଏବଂ ବ୍ରହ୍ମପୁର ମେଡିକାଲକୁ ନିଆଯାଉଛି। ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ବି 3ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛି, ଯାହା ଆମକୁ ଆମ ପ୍ରତିନିଧି ମିହିର ଜ୍ୟୋତି ସୂଚନା ଦେଉଥିଲେ। ଏବଂ କେତେ ଜଣଙ୍କର ପ୍ରାୟ ମୃତ୍ୟୁ ହୋଇଛି ତା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାହିଁକିନା ଘଟଣାସ୍ଥଳରେ ହିଁ କିଛି ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି, କିନ୍ତୁ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଦେବା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ହୁଏତ କିଛି ସ୍ପଷ୍ଟ ଚିତ୍ର ଆସିପାରେ। ସେପଟେ ବ୍ରହ୍ମପୁର ମେଡିକାଲ କଥା ଯଦି କହିବା, ତାହେଲେ ସେଠାରେ ସମ୍ପର୍କୀୟମାନେ ଅପେକ୍ଷା କରି ରହିଛନ୍ତି। ଏ ଦୁର୍ଘଟଣା କଥା ଶୁଣି ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି। ଯେଉଁମାନେ ଆହତ ବା ଗୁରୁତର ଯାତ୍ରୀ ରହିଛନ୍ତି, ସେମାନେ ଯେତେବେଳେ ପହଞ୍ଚିବେ, ସମ୍ପର୍କୀୟମାନେ ତାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଅବସ୍ଥା ରହିଥିବ। ଏପଟେ ଅଗ୍ନିଶମ ବାହିନୀ ପୁରାପୁରି ଦମ ଲଗାଇ ଦେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।